100 ପରସେଣ୍ଟାଇଲରୁ ଯଦି 92 ପରସେଣ୍ଟାଇଲ ରଖିକି ଯଦି ବି ଆମକୁ ଯଦି ଚାକିରି ନ ମିଳୁଛି, ତେବେ ଇଏ ସରକାରଙ୍କୁ ଆମେ ଜବାବ ମାଗୁଛୁ, କେତେ ପରସେଣ୍ଟାଇଲ ରଖିଲେ ଆମକୁ ଚାକିରି ମିଳିବ? ଆମେ ଆଉ ଏ ବେକାରୀ ସମସ୍ୟାକୁ ବରଦାସ୍ତ କରିପାରୁନୁ। ସତରେ କ'ଣ ଏ ଦୁନିଆରେ କଠୋର ପରିଶ୍ରମର କିଛି ମୂଲ୍ୟ ନାହିଁ? ସତରେ କ'ଣ ଏ ସାଧନାର ମୂଲ୍ୟ ନାହିଁ? ସତରେ କ'ଣ ଏ ଶିକ୍ଷା ସମାଜ ଦୁର୍ବଳ? ସତରେ କ'ଣ ସତ୍ୟର ମୂଲ୍ୟ ନାହିଁ?
ମୁଁ ମଧୁସ୍ମିତା ଦତ୍ତ, ବାଲେଶ୍ୱରରୁ ଆସିଛି। ଆଉ ମୁଁ 2015ରୁ ବି.ଏଡ଼୍ କମ୍ପ୍ଲିଟ୍ କଲିଣି। OSTT ମଧ୍ୟ 2016ରେ କମ୍ପ୍ଲିଟ୍ କରିଛି ଫାଷ୍ଟ। ତାପରେ ହେଉଛି ଫାଷ୍ଟ ଯେତେବେଳେ CBT ଆମର ଆସିଲା, ଫାଷ୍ଟ ଯେତେବେଳେ ଆମର CHT exam ଆସିଲା, ସେତେବେଳେ ଫାଷ୍ଟ ଆସିଲା କ'ଣ ନା CBT, ଯେଉଁଟାକି ଫାଷ୍ଟରୁ ନଥିଲା ସିଷ୍ଟମ୍। ଠିକ୍ ଅଛି, ବହୁତ କମ୍ ଦିନ ଭିତରେ ବି ଆମର CBT test ହେଲା। ଆମେ ସେଥିରେ କ'ଣ ଥିଲା ନା ବୋଥ୍ ପେପର୍ କ୍ୱାଲିଫାଇ ଥିଲା, ପେପର୍ 1 ଆଣ୍ଡ ପେପର୍ 2। ତ ସେଥିରେ ଆମେ ଭଲ ପରସେଣ୍ଟେଜ୍ ବି ରଖିପାରିଲୁନି, କ୍ୱାଲିଫାଇ କରିପାରିଲୁନି। ଠିକ୍ ଅଛି, ଆମେ ମାଇଣ୍ଡ ମେକଅପ୍ କରିନେଲୁ, we are not qualified teacher। କାହିଁକିନା ସରକାର ଚାହୁଁଛନ୍ତି କ୍ୱାଲିଫାଏଡ଼୍ ଟିଚର୍, ମାନେ କ୍ୱାଲିଟି ଟିଚର୍ ଚାହୁଁଛନ୍ତି। ତେଣୁ ଆମେ ମାଇଣ୍ଡ ମେକଅପ୍ କଲୁ, ନେକ୍ସଟ ଟାଇମ୍ ଆମେ ନିଜକୁ ପ୍ରିପାରେସନ୍ କରିବୁ, କେମିତି କ୍ୱାଲିଫାଇ କରିବୁ। ତାପରେ ସେକେଣ୍ଡ ଟାଇମ୍ ଯେତେବେଳେ CHT ବାହାରିଲା, ସେତେବେଳେ, ହଁ, କହୁଛି, ସେକେଣ୍ଡ ଟାଇମ୍ ଯେତେବେଳେ ବାହାରିଲା, ସେତେବେଳେ ଆମର ଓଭରେଜ୍ ଆସିଲା। ଓଭରେଜ୍ ମାନେ ହେଉଛି ଗୋଟେ ଗ୍ରେଟେଷ୍ଟ ବେରିୟର ଆମ ପାଇଁକି ହେଲା, ଯେଉଁଟାକି ଆମେ ଆପ୍ଲାଏ କରିପାରିଲୁ ନାହିଁ। ସେକେଣ୍ଡ ଟାଇମ୍ କ'ଣ କଲୁ ନା DSC ଯାଇ ପଚରାପଚରି କଲୁ। ସିଏ କହିଲେ କ'ଣ ନା ଯିଏ ହାଇକୋର୍ଟରୁ ଆଣିବ, ଅର୍ଡ଼ର ଆଣିବ, ସିଏ ଆସିବ, ଆମେ ତାଙ୍କୁ ଆଲାଉ କରିବୁ, ସେମାନେ ଏକ୍ଜାମ୍ ଦେବେ। ତ ରାତି ରାତି ଭିତରେ ଆମେ କେଉଁଠୁ 25,000, 30,000 ଟଙ୍କା ଆରେଞ୍ଜ କରିବୁ? ହାଇକୋର୍ଟରେ ତ ସେମିତି ତ ଦେବେନି। ତଥାପି ବି ଯେଉଁ ଅବସ୍ଥା, ଯେଉଁ ଗରିବ ଶ୍ରେଣୀରୁ ଆମେ ଆସିଛୁ, ଯେଉଁ ମଧ୍ୟବିତ୍ତ ପରିବାରରୁ ଆସିଛୁ, ଆମ ବାପା ମା ଆମକୁ ଧାନ ବିକିକି, ପରିବା ବିକିକି, ଯେଉଁ କଷ୍ଟରେ ଲେଖିବା ପାଇଁ, ଟ୍ୟୁସନ୍ ବି ଦେବା ପାଇଁ ସେମାନଙ୍କ ପାଖରେ ଯେଉଁ ମାନେ ଇଏ ନାହିଁ, ସାମର୍ଥ୍ୟ ନାହିଁ। ତଥାପି ବି ଆମେ ଦିନ ରାତି ଏକ କରିକି, ଝିଅ ପିଲା ଆମେ କେଉଁ ପୁଅ ପିଲା ନୁହେଁ। ସମାଜରେ ଗୋଟେ ମାନେ ନାରୀଙ୍କ ପାଇଁକି ସରକାର ସୁରକ୍ଷିତ ରଖିଛନ୍ତି କିଛି ପୋଷ୍ଟ ଯେ ଏମାନଙ୍କ ପାଇଁକି ଇଏ ଥାଉ। ତାପରେ ବି ଆମେ ଯେକୌଣସି ପ୍ରକାରେ ପରୀକ୍ଷା ଦେଲୁ, ତାପରେ ବି ହେଲାନି। ସେଥିରେ ବି ଆମେ କ୍ୱାଲିଫାଇ କଲା ପରେ ବି ଆମ ରେଜଲ୍ଟ ଆଉଟ୍ ହେଲାନି। ଥାର୍ଡ଼ ଟାଇମ୍ ଆସିଲା CHT, ସେଥିରେ କ'ଣ ହେଲା ନା କ୍ୱାଲିଫାଏଡ଼୍ ମାର୍କ, ମାନେ ଯେଉଁଟା ବୋଥ୍ ପେପର୍ କ୍ୱାଲିଫାଇ ଥିଲା, ସରକାର ତାକୁ ଉଠେଇ ଦେଲେ। ତ ତାପରେ କ'ଣ ହେଲା ନା ଆମେ ପରୀକ୍ଷା ଦେଲୁ, ଠିକ୍ ଅଛି, ଆମେ ପରୀକ୍ଷା ବି ଦେଲୁ। ପରୀକ୍ଷା ଦେଲା ପରେ 92% ବି ଆମର ପରସେଣ୍ଟାଇଲ୍ ମାର୍କ ଆସିଲା। ସରକାର ଚାହୁଁଛନ୍ତି ଯେ ଆମକୁ ଆମର ମାନେ କ୍ୱାଲିଟି ଟିଚର ମିଳନ୍ତୁ। ଶିକ୍ଷା ଗୋଟେ ହେଉଛି ମାନେ ମନ୍ଦିର, ଶିକ୍ଷା ହେଉଛି ଗୋଟେ ମନ୍ଦିର, ବିଦ୍ୟାଳୟ ଗୋଟେ ମନ୍ଦିର। ଆଉ ଶିକ୍ଷା ହେଉଛି ମାନେ ଆମେ ଟିଚର ଯିଏ ଶିକ୍ଷକ, ସିଏ ନିଷ୍ଠାର ସହିତ, ସାଧନାର ସହିତ ଗୋଟେ ଶିଶୁକୁ ଗଢ଼ି ତୋଳନ୍ତି, ସମାଜର ଭବିଷ୍ୟତ ତିଆରି କରନ୍ତି, ହେଲା ଫାଉଣ୍ଡେସନ୍ ଯେଉଁଟାକି। କିନ୍ତୁ ଏଠି କ'ଣ ହେଉଛି ନା ଦୁର୍ନୀତି ଚାଲିଲା। ଦୁର୍ନୀତି ଚାଲୁଛି ମାନେ ଆଖି ଆଗରେ ଖୁଲମ ଖୁଲା। ଯେଉଁ ପିଲା ମାନେ ଲାଷ୍ଟ ନେକ୍ସଟ CBTରେ 15 ମାର୍କ ରଖୁଛି, ପ୍ରମାଣ ସହ 15 ମାର୍କ ରଖୁଛି, ସିଏ କ'ଣ କରୁଛି ନା ଏଇ CHTରେ ରଖୁଛି 99 ପରସେଣ୍ଟାଇଲ୍। ଯଦି ଗୋଟେ ଗାଁରେ ଆମେ ଦୁଇଟା ପିଲା, ଏକ୍ଜାମ୍ପଲ୍ ଦେଉଛି, ମାନେ ସତ କଥା, ଏଟା ନିରାଟ ସତ କଥା, ଗୋଟେ ଗାଁରେ ଆମେ ଦୁଇ ଜଣ ପିଲା, ସିଏ ବି ପରୀକ୍ଷା ଦେଉଛି, ମୁଁ ବି ପରୀକ୍ଷା ଦେଉଛି। ମୁଁ ଯଦି 73 ରଖିକି ଚାକିରି ପାଉନାହିଁ, ମୁଁ ଯଦି 92% ରଖିକି ଚାକିରି ପାଉନାହିଁ, ପରସେଣ୍ଟାଇଲ୍ ରଖିକି 104 ନମ୍ବର ରଖିକି ମୋତେ ଯଦି ପରୀକ୍ଷାରେ ଚାକିରି ମିଳୁନି, ଗୋଟେ ଛୁଆ 13 ନମ୍ବର ରଖିଥିଲା, ଏଥର 99 ରଖିଦେଲା, କେମିତି ରଖିଲା? ତେଣୁ ଆମେ କହୁଛୁ ଯେ ୟା ଉପରେ CBIର ତଦନ୍ତ ହଉ, ପ୍ଲସ୍ ଏ ଏକ୍ଜାମଟାକୁ କ୍ୟାନସେଲ୍ କରିଦିଆଯାଉ। ହେଲା, ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଆମର ଧୈର୍ଯ୍ୟର ସୀମା ଟପିଗଲାଣି, ଆମ ଧୈର୍ଯ୍ୟର ସୀମା ଟପିଗଲାଣି, ଆଉ ଆମ ଧୈର୍ଯ୍ୟର ପରୀକ୍ଷା ନିଅନ୍ତୁନି ଦୟାକରି। ଆମେ କ'ଣ କାହାକୁ ଡାଇରେକ୍ଟ DSCକୁ କିମ୍ବା କାହାକୁ ବି ଆମେ କହୁନୁ ଯେ ସେମାନେ ଇନଭଲ୍ଭ ଅଛନ୍ତି। ଏଇଟା CBIର ତଦନ୍ତ ହଉ, ଯେଉଁମାନେ ଏଇ କାମରେ ଇନଭଲ୍ଭ ଅଛନ୍ତି ଏମିତିରେ ତାଙ୍କୁ କଠୋର ଶାସ୍ତି ମିଳୁ, ଦଣ୍ଡ ପାଆନ୍ତୁ, ପୁଣି ଏଇଟା ରିଏକ୍ଜାମ୍ ହଉ, ପ୍ଲସ୍ ୟା ଉପରେ ତଦନ୍ତ ହଉ, ଏତିକି ମୋର କହିବା।
କାହା କାହା ପୂର୍ବରୁ ଦେଖା କରିଛନ୍ତି?
ୟା ପୂର୍ବରୁ ଆମେ DSC office ଯାଇଥିଲୁ, DSCରେ କୌଣସି ଆମକୁ ମାନେ ସାନ୍ତ୍ୱନା ମିଳିନି। ୟା ପରେ ବି ଭେରିଫିକେସନ୍ ଲିଷ୍ଟ ବାହାରିଲାଣି।
ଆଜି କାହାକୁ ଦେଖା କରିବାକୁ ଆସିଛନ୍ତି?
ଆଜି ଆସିଛୁ ମ୍ୟାଡ଼ାମକୁ ଟିକେ ଦେଖା ହବୁ, ମ୍ୟାଡ଼ାମ ଯାହା ସାନ୍ତ୍ୱନା ଦେବେ। ହଁ, ମ୍ୟାଡ଼ାମ ଅପରାଜିତା ଷଡ଼ଙ୍ଗୀଙ୍କୁ ଦେଖା ହେବାକୁ ଆସିଛୁ। ଯଦି ଆମ ପ୍ରକୃତରେ ହୃଦୟର ଦୁଃଖ ଗୋଟେ ନାରୀ ହିଁ ନାରୀର ଦୁଃଖ ବୁଝିପାରେ। ଆମେ ଏଇ ବୟସରେ ପରିବାର, ଛୋଟ ପିଲା,
ଘରେ ବୃଦ୍ଧ ବାପା ମା ସମସ୍ତଙ୍କୁ ଛାଡ଼ିକି ଆଜି ଯଦି ଦିନ ରାତି ଏକ କରି କଠିନ ପରିଶ୍ରମ କରିକି ଯଦି ଆମେ କୃତକାର୍ଯ୍ୟ ହେଇ ନ ପାରୁଛେ, 100 ପରସେଣ୍ଟାଇଲରୁ ଯଦି 92 ପରସେଣ୍ଟାଇଲ ରଖିକି ଯଦି ବି ଆମକୁ ଯଦି ଚାକିରି ନ ମିଳୁଛି, ତେବେ ଇଏ ସରକାରଙ୍କୁ ଆମେ ଜବାବ ମାଗୁଛୁ, କେତେ ପରସେଣ୍ଟାଇଲ ରଖିଲେ ଆମକୁ ଚାକିରି ମିଳିବ? ଆମେ ଆଉ ଏ ବେକାରୀ ସମସ୍ୟାକୁ ବରଦାସ୍ତ କରିପାରୁନୁ। ସତରେ କ'ଣ ଏ ଦୁନିଆରେ କଠୋର ପରିଶ୍ରମର କିଛି ମୂଲ୍ୟ ନାହିଁ? ସତରେ କ'ଣ ଏ ସାଧନାର ମୂଲ୍ୟ ନାହିଁ? ସତରେ କ'ଣ ଏ ଶିକ୍ଷା ସମାଜ ଦୁର୍ବଳ? ସତରେ କ'ଣ